ଆଜି ସକାଳେ ଏକ ଏଟିଏମ୍ରେ ଟଙ୍କା ଭରିବାକୁ ଏଜିଏସ୍ ସଂସ୍ଥା ଗାଡ଼ି ବାହାରିଥିଲା। ଗାଡ଼ିରେ ପ୍ରାୟ 26 ଲକ୍ଷ ଟଙ୍କା ଥିଲା। ଡ୍ରାଇଭର ସହ ଚାରି କର୍ମଚାରୀ ମଧ୍ୟ ଥିଲେ। ଗୋଟିଏ ଏଟିଏମ୍ରେ 2 ଲକ୍ଷ ଲୋଡ୍ କରି ଅନ୍ୟ ଏଟିଏମ୍କୁ ଯାଇଥିଲେ। ତିନି ଜଣ ଏଟିଏମ୍ ଭିତରକୁ ଯାଇଥିବା ବେଳେ ଗାଡ଼ିରେ ଡ୍ରାଇଭର ଜଣକ ଥିଲେ। କିନ୍ତୁ କିଛି ସମୟ ପରେ ଡ୍ରାଇଭର ଓ ଗାଡ଼ି ନଥିବା ଦେଖିଥିଲେ ତିନି କର୍ମଚାରୀ। ଏହାପରେ ଥାନାରେ ଖବର ପରେ ଗୋଳନ୍ଥରାରୁ ଗାଡ଼ି ଠାବ କରିଥିଲା ପୋଲିସ। ଗାଡ଼ିରେ ଡ୍ରାଇଭର ଅଚେତ ପଡ଼ିଥିଲେ ବି ସମସ୍ତ ଟଙ୍କା ଗାୟବ ଥିଲା। ଅଚେତ ଥିବା ଡ୍ରାଇଭରକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ନା ପଣ୍ଡା।
ଆଜି କ'ଣ ଘଟଣା?
ଯେପର୍ଯ୍ୟନ୍ତ ଡ୍ରାଇଭର ନ ହେଇଛି, ସେ ପର୍ଯ୍ୟନ୍ତ କିଛି କେହି କହିପାରିବେନି।
ସାର୍, କ'ଣ
ଘଟଣାଟା ଡ୍ରାଇଭର ଗାଡ଼ି ନେଇ ପଳେଇ ଯାଇଛି।
କେଉଁ ପାଖରୁ ଗଲା, କ'ଣ ହେଲା?
ଏ ଆସ୍କା ରୋଡ଼ରୁ।
ଆଜି କେଉଁ
ଗାଡ଼ି 26 ଲାଖ ନେଇକି ବାହାରିଥିଲା, 2 ଲକ୍ଷ ଲୋଡ଼ିଂ କରିଛନ୍ତି, 24 ଲକ୍ଷ ନେଇକି ଯାଇଥିଲେ, ଗାଡ଼ିରେ ଥିଲା। ତାପରେ କ'ଣ ହେଇଛି, ଡ୍ରାଇଭର ଆସିଲା ପରେ ଜଣାପଡ଼ିବ। ଗାଡ଼ିରେ ଚାରି ଜଣ ଥିଲେ। ମୁଁ ପର୍ଟିକୁଲାର କହିପାରୁନି, ସେ ଅଛନ୍ତି ଭିତରେ ପିଲା, ସେ ଆସିଲେ।
ଡ୍ରାଇଭର ଅବସ୍ଥା କ'ଣ ଏବେ?
ଡ୍ରାଇଭର ଏବେ ସେନ୍ସ ଆସିଲାଣି। ଏବେ ନେଇକି କ'ଣ ହେଇଥିଲା ସେ ଆସିଲେ ଜଣାପଡ଼ିବ ନା।
ସେ କ'ଣ ସେନ୍ସ କମି ଯାଇଥିଲା ତାର?
ନା, ଆପଣ କ'ଣ ଡ୍ରାଇଭର?
କିଛି ଡ୍ରାଇଭର ସେନ୍ସ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଆଜ୍ଞା, ଗାଡ଼ିରେ ଆଉ ବଡ଼ ଜାଗାରେ ମିଳିଲା, କୋଉ ଜାଗାରେ ଯାଇଥିଲା?
ଗୋଳନ୍ଥରା ଥାନା ପାଖରେ।
ଗୋଳନ୍ଥରା ଥାନା ମିଳିଲା।
ଟଙ୍କା ବର୍ତ୍ତମାନ କିଛି ନାହିଁ ଗାଡ଼ିରେ?
ନାଇଁ।
Bureau report, News 7 Odisha.